ଖୋଲିଲା ଅମୃତ ଅପହରଣ ମାମଲାର ରହସ୍ୟ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର କୁରାଳ ଗାଁର ଅମୃତ ଅପହରଣ ଘଟଣା ଟଙ୍କା ପାଇଁ ହୋଇଥିବା ସ୍ପଷ୍ଟ କଲେ ନୟାଗଡ଼ ଏସ୍ପି ଅଲେଖ ଚନ୍ଦ୍ର ପହି। ଓଡ଼ଗାଁ ଥାନା ପରିସରରେ ପ୍ରେସମିଟ୍ରେ ଏସ୍ପି ଏହି ସୂଚନା ଦେଇଛନ୍ତି। ଘଟଣାରେ ସମ୍ପୃକ୍ତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ସ୍ୱପ୍ନ ପ୍ରସାଦ ପଣ୍ଡା ବହୁ ବାକି ଖରଚ କରିଥିବାରୁ ଅମୃତକୁ ଅପହରଣ କରି ତା ବାପାଠାରୁ ଟଙ୍କା ଆଦାୟ କରିବା ପାଇଁ ଏହି ଯୋଜନା କରିଥିଲା। ଏଥିପାଇଁ ସ୍ୱପ୍ନ ତାର ଭାଇ ଭକ୍ତ ଦର୍ଶନ ଏବଂ ସାଙ୍ଗ ସୁନୀଲ ପାଣିଗ୍ରାହୀର ସହଯୋଗ ନେଇଥିଲା। ଗତ 15 ତାରିଖ ଗୁରୁବାର ସନ୍ଧ୍ୟା 7:30ରେ ଅମୃତ ଟ୍ୟୁସନରୁ ଫେରୁଥିବା ସମୟରେ ଘର ନିକଟରୁ ତାଙ୍କୁ ସ୍ୱପ୍ନ ଏବଂ ଅନ୍ୟ 2 ଜଣ ମିଶି ନିଜର ବୋଲେରୋରେ ପିକଅପ୍ ଭ୍ୟାନରେ ଅପହରଣ କରିନେଇଥିଲେ। ଅମୃତକୁ ପ୍ରଥମେ ଏବଂ ଅନ୍ୟ 2 ଜଣ ମିଶି ନିଜର ବୋଲେରୋ ପିକଅପ୍ ଭ୍ୟାନରେ ଅପହରଣ କରିନେଇଥିଲେ। ଅମୃତକୁ ପ୍ରଥମେ କୁରାଳ ପଣ୍ଡିତ ସାହିର ଏକ ଘରେ ରଖିଥିଲେ। ସେହି ଘରର ମାଲିକ ପଞ୍ଜାବରେ ରହୁଥିବାରୁ ଘରର ଚାବି ସ୍ୱପ୍ନଙ୍କ ପାଖରେ ରହୁଥିଲା। ସ୍ୱପ୍ନ ତାର ଗାଡ଼ିରେ ଅମୃତ ବାପାର ବ୍ୟବସାୟ ପାଇଁ ଜିନିଷ ନେବା ଆଣିବା କରୁଥିବାରୁ ତାଙ୍କ ପାଖରେ ଅଧିକ ଟଙ୍କା ରହିଥିବା ଭାବି ଏହି କାଣ୍ଡ କରିଥିଲା। ତେବେ ଘଟଣା ପରେ ପୋଲିସ ଗ୍ରାମବାସୀ ଅମୃତକୁ ଉଦ୍ଧାର ପାଇଁ ତତ୍ପର ହୋଇଯିବାରୁ ଅମୃତକୁ ଅପହରଣକାରୀ ବାହାରକୁ ନେଇପାରିନଥିଲେ। 4 ଦିନ ପର୍ଯ୍ୟନ୍ତ ଅମୃତକୁ ହାତ ଗୋଡ଼ ବାନ୍ଧି ଘରେ ଦୁଇ ଭାଇ ତାକୁ ସବୁ ସମୟରେ ଜଗି ରହୁଥିଲେ। ତେବେ ଶେଷରେ ଯୋଜନା ବିଫଳ ହେବା ପରେ 17 ତାରିଖ ରାତିରେ ତାକୁ ସେହି ଘରେ ଛାଡ଼ିଦେଇ ତେବେ ଶେଷରେ ଯୋଜନା ବିଫଳ ହେବା ପରେ 17 ତାରିଖ ରାତିରେ ତାକୁ ସେହି ଘରେ ଛାଡ଼ିଦେଇ ଚାଲିଯିବା ପରେ 18 ତାରିଖ ସକାଳେ ଅମୃତ ଘରର ଗ୍ରିଲ୍ ଦେଇ ପାଟି କରିବାରୁ କିଛି ମହିଳା କବାଟ ଖୋଲି ତାକୁ ଉଦ୍ଧାର କରିଥିଲେ। ଗତକାଲି ଅଭିଯୁକ୍ତମାନଙ୍କୁ ନେଇ ସିନ୍ କ୍ରିଏସନ୍ କରି ପୋଲିସ ସେହି ଘରୁ ଅମୃତର ଜ୍ୟାକେଟ୍, ଛୁରୀ, ଅମୃତକୁ ବନ୍ଧାଯାଇଥିବା ରସି ଏବଂ କୂଅରୁ ଅମୃତର ବ୍ୟାଗ୍ ଜବତ କରିବା ସହିତ ଅପହରଣରେ ବ୍ୟବହୃତ ବୋଲେରୋ ଭ୍ୟାନ୍କୁ ମଧ୍ୟ ପୋଲିସ ଜବତ କରିଛି। 3 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଆଜିଠୁ ମୋ ପିଲାକୁ 13 ବର୍ଷ ହେଲା।
ଓଡ଼ଗାଁରୁ ଜିତେନ୍ଦ୍ର ମହାପାତ୍ର, ସମ୍ପର୍କ ଟିଭି ଓଡ଼ିଶା।
ସୁଖ ସମୃଦ୍ଧି କାମନା କରୁଛୁ। ନୂଆ ବର୍ଷରେ ଅନେକ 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 ଅଭିନନ୍ଦନ। ସାମ୍ବାଦିକମାନଙ୍କୁ ଧନ୍ୟବାଦ, ପୋଲିସ ବନ୍ଧୁମାନଙ୍କୁ ଧନ୍ୟବାଦ।
ସେ ଯୋଉ ଛୁରୀଟା ଆମର
ଟିକେ ନା ବାହାରିବ, ଟିକେ ନା ଫାଷ୍ଟ ହେଇଯିବ। ସାର୍ ଆସନ୍ତୁ, ସାର୍ ଆସନ୍ତୁ। ମହାନ୍ତି ସାର୍ ଡାକିବୁ, ସମସ୍ତଙ୍କୁ ଡାକିଦିଅନ୍ତୁ।
ନଉନ ନିଅ।
ବାପା
ବାପା।
ତତେ ଭୟ ଲାଗେନି?
ଭିତରେ ସେତିକି ଖାଇବାକୁ ଦେଇଥିଲେ, ଆଉ କିଛି ବି ଭାତ ଆଉ କିଛି ବି ଖାଦ୍ୟ ଦେଇନଥିଲେ।
ଆଇସ୍କ୍ରିମ୍ କିଣିବୁ କି? କଣ କିଣିବୁ?
କଣ ପାଟି ବନ୍ଦ କରିଦେଇଥିଲେ? କଣ କଲେ? କେମିତି ନେଇକି କଣ କଲେ ପ୍ରଥମେ?
ଭାଇ, କଚୋଡ଼ି ଟିକେ ଖ।
ଯାହା କହୁତ ନ୍ୟୁଜ୍ରେ ହେଇଯିବ ଆଉ।
ସେମାନେ ଜାଣିଛନ୍ତି, 15 ତାରିଖ ଦିନ ସନ୍ଧ୍ୟାରେ ଅମୃତ ପାତ୍ର, 12 ବର୍ଷ, ଯିଏକି ସପ୍ତମ ଶ୍ରେଣୀରେ ପାଠ ପଢ଼େ, ସେ ଟ୍ୟୁସନରୁ ତା ଘରକୁ ଫେରୁଥିଲା। ଘର ଆଉ 100 ମିଟର ଅଛି, ତାକୁ 3 ଜଣ ଦୁର୍ବୃତ୍ତ ସେଇ ଗାଁର ଏକ ପିକଅପ୍ ଭ୍ୟାନ୍ରେ ଅପହରଣ କରିନେଇଥିଲେ। ଯେହେତୁ ଏ ଆଗ ସେନ୍ସେସନାଲ୍ କେସ୍ ଥିଲା, ତେଣୁ ଆମେ ତଦନ୍ତର ସବୁ ଦିଗକୁ ନେଇକି ତଦନ୍ତ କରୁଥିଲୁ। ଗୋଟେ 363, 364 ଆଇପିସିରେ କେସ୍ କରି ସେଥିରେ 18 ତାରିଖ ଦିନ ଅମୃତ ପାତ୍ର ଏକ ଘରୁ ଉଦ୍ଧାର ହେଲେ। ତାପରେ ପରେ ଏ କେସ୍ର ତଦନ୍ତରେ ଜଣାପଡ଼ିଲା, ଏଥିରେ 3 ଜଣ ସେଇ ଗାଁର ପିଲା ଯୁବକ ଏଥିରେ ଇନଭଲ୍ଭ ଅଛନ୍ତି। ଆମେ ସେ 3 ଜଣଙ୍କୁ ଗତକାଲି ଗିରଫ କଲୁ।
ଏବଂ ସେମାନେ ସମସ୍ତେ ଏଇ କ୍ରାଇମ୍ କରିଥିବାର ସ୍ୱୀକାର କଲେ ପୋଲିସ ଆଗରେ। ଏବଂ ତାଙ୍କର ସ୍ୱୀକାରୋକ୍ତି ମତେ ସ୍କୁଲ ବ୍ୟାଗ୍ ଯେଉଁ ପିଲାର, ସେଇଟା ମଧ୍ୟ ରିକଭରି ହେଲା କୂଅରୁ। ଏବଂ ଯେଉଁ ଘରେ ରଖିଥିଲେ ସେ ଘରୁ ମଧ୍ୟ ଆରିପାତ, ଗାମୁଛା ଏବଂ ତାଙ୍କୁ ଖାଇବାକୁ ଦେଉଥିବା ଯେଉଁ ବିସ୍କୁଟ, ସିଏ ଜ୍ୟାକେଟ୍ ଇତ୍ୟାଦି ଜିନିଷ ମଧ୍ୟ ଯେଉଁଟା ଆମର ଏଭିଡେନ୍ସ ପାଇଁ ଦରକାର, ସେଗୁଡ଼ା ମଧ୍ୟ ଜବତ ହେଇଛି। ଏହାର କାରଣ ହେଉଛି ଯେଉଁ ପିଲା ସ୍ୱପ୍ନ ପ୍ରସାଦ ପଣ୍ଡା, ସିଏ ତାର ଏକ ପିକଅପ୍ ଭ୍ୟାନ୍ ସିଏ ଫାଇନାନ୍ସ କମ୍ପାନୀରୁ ପ୍ରାୟ 9 ଲକ୍ଷ ଟଙ୍କା ଲୋନ୍ରେ ଆଣିଥିଲା। ତା ବାଦ ସେମାନେ ଯେଉଁ କିଛି ବିଜନେସ୍ କରିବା ପାଇଁ ମଧ୍ୟ ତିନିଟା ମାଇକ୍ରୋ ଫାଇନାନ୍ସରୁ ଗୋଟେ ଜାଗାରୁ 60, ଗୋଟେ ଜାଗାରୁ 80, ଗୋଟେ ଜାଗାରୁ ଲକ୍ଷେ 20 ଏମିତି ଆଣିଥିଲା। ତେଣୁ ଏ ଋଣ ଭାର ତାର ବଢ଼ି ବଢ଼ି ଗଲା। ସେ ନା EMI ଦେଇପାରିଲା ନା ଏଇ ପଇସା ମଧ୍ୟ ଦେଇପାରିଲା। ତେଣୁ ସେ ଚିନ୍ତା କଲା। ତାପରେ 5-6 ମାସ ହେଲା ଏଇ ଯେଉଁ କାଳିଆ ପାତ୍ର, ଯିଏ ପୂର୍ଣ୍ଣ ପାତ୍ର, ତାଙ୍କର ସେ ଜିନିଷ ନେବା ଆଣିବା କରେ ଭଞ୍ଜନଗର ଏବଂ ପୋଲସରା ଅଞ୍ଚଳରୁ। ତେଣୁ ତା ସଂସ୍ପର୍ଶରେ ଆସି ସେ ଜାଣିଲା ୟା ପାଖରେ କିଛି ପଇସା ଅଛି, 50-60 ଲକ୍ଷ ଟଙ୍କା। ସେ ଗୋଟେ ଜାଗା କିଣିବା ପାଇଁ ମଧ୍ୟ କାହା ସହିତ କଥାବାର୍ତ୍ତା ହେଉଥିଲା। ଇଏ ସେଣୁ ପ୍ଲାନ୍ କଲା, ୟାକୁ କିଛି ଆମେ ଏଇଭଳିଆ ପ୍ଲାନ୍ କଲେ କିଛି 8-10 ଲକ୍ଷ ଟଙ୍କା ଆମେ ତା ପାଖରୁ ଅସୁଲ କରିପାରିବୁ। ତେଣୁ ସେ ତା ଭାଇକୁ, ବଡ଼ ଭାଇକୁ ଏଥିରେ ଇନଭଲ୍ଭ କଲା ଏବଂ ସୁନୀଲ ପାଣିଗ୍ରାହୀକୁ ମଧ୍ୟ ଇନଭଲ୍ଭ କଲା।
ମୁଖ୍ୟ ଅଭିଯୁକ୍ତ ତାହେଲେ ସ୍ୱପ୍ନ ବୋଲି କହିବା?
ସ୍ୱପ୍ନ ଏଥିରେ ମୁଖ୍ୟ। ସ୍ୱପ୍ନ ତାଙ୍କ ସହିତ, ସ୍ୱପ୍ନ ସେ ଯେଉଁ ସୁନୀଲ ପାଣିଗ୍ରାହୀକୁ ମଧ୍ୟ ଏଥିରେ ସାମିଲ କରିଛି ଏବଂ ତାକୁ କିଛି ପଇସା ଦେବ ବୋଲି ପ୍ରଲୋଭନ ଦେଖାଇଛି, ଯାହାଦ୍ୱାରା 3 ଜଣ ମିଶିକି କାମ କରିଛନ୍ତି।
ତ।